ପବିତ୍ର ଶୀତଳ ଷଷ୍ଠୀ ଅବସରରେ ରାଜ୍ୟର ପଶ୍ଚିମାଞ୍ଚଳ ସମେତ ସମସ୍ତ ପ୍ରମୁଖ ଶିବ ମନ୍ଦିର ହୋଇଉଠିଥିଲା ଉତ୍ସବ ମୁଖରିତ। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ସାଲେପୁର ବଜାର ସନ୍ନିକଟ ମା ସାହେଶ୍ୱରୀ ମନ୍ଦିର ପାର୍ଶ୍ୱରେ ଥିବା ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପରିସରରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ମହାସମାରୋହରେ ପାଳିତ ହୋଇଯାଇଛି। ଘଣ୍ଟ ଘଣ୍ଟା ବାଜା ତୁରୀର ତାଳେ ତାଳେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସୁସଜ୍ଜିତ ବିମାନରେ ବାବା ଚନ୍ଦ୍ରଶେଖର ବରଯାତ୍ରୀଙ୍କୁ ସାଥିରେ ଧରି ଏକ ବିଶାଳ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ମାତା ପାର୍ବତୀଙ୍କ ପରିବାର ପକ୍ଷରୁ ବାବାଙ୍କ ସହ ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ସହ ବାବା ବିରାଜିତ ହୋଇଥିଲେ ବିବାହ ମଣ୍ଡପରେ। ସମସ୍ତ ରୀତିନୀତି ଅନୁଯାୟୀ ଆରମ୍ଭ କରାଯାଇଥିଲା ବାବା ଚନ୍ଦ୍ରଶେଖର ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ମାତା ପାର୍ବତୀଙ୍କ ପିତା ଭାବେ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ କରୁଥିବା ମିହିର କୁମାର ଜେନା ଭାବବିହ୍ୱଳ ହୋଇଉଠିଥିଲେ।
ଶୀତଳ ଷଷ୍ଠୀରେ ଆପଣ କନ୍ୟା ପିତା ଭାବେ କାମ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ଏଠାରେ ଆମର ଚନ୍ଦ୍ରଶେଖର ମନ୍ଦିରରେ ପ୍ରତିବର୍ଷ ଭଳି ଶୀତଳ ଷଷ୍ଠୀ ପୂଜା ପାଳନ ହୁଏ, ଶିବ ପାର୍ବତୀ ବିବାହ ପାଳନ ହୁଏ। ମୁଁ ପ୍ରତିବର୍ଷ କନ୍ୟା ପିତା ହିସାବରେ ମୋର ଦାୟିତ୍ୱ ନିର୍ବାହ କରେ।
ଆଜି ଯେମିତି ଆଜି ଆପଣଙ୍କୁ କେମିତି ଲାଗୁଛି?
ଆଜି ଯଦି ଜଗତ ମାତାକୁ ଜଣେ ଅର୍ପଣ କରିବ ମହାଦେବଙ୍କ ହାତରେ, ସେ ତ ଅଫୁରନ୍ତ ଆନନ୍ଦ। ପ୍ରଭୁ ମୋତେ ସେତିକି ଶକ୍ତି ଦେଇକି, ମୋର ସେତିକି ଭକ୍ତି ଅଛି, ସେଇଥିପାଇଁ ମୋତେ ପ୍ରଭୁ ଏତିକି ଦୟା କରୁଛି। ମୁଁ ଚିର କୃତଜ୍ଞ, ଆତ୍ମା ସମର୍ପଣ କରୁଛି।
ଆଜି କାର୍ଯ୍ୟକ୍ରମକୁ ଆପଣ କେମିତି ପରିଚାଳନା କେମିତି କରୁଛନ୍ତି?
ଆଜି କାର୍ଯ୍ୟକ୍ରମ ଆମର ତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆଉ ବର୍ଷ ସାରା ପାଳନ କରାଯାଏ। ଚନ୍ଦ୍ରଶେଖର ମନ୍ଦିର, ଆମର ଗ୍ରାମ ଦେବତୀ ମା ସାହେଶ୍ୱରୀଙ୍କ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ତେଣୁ ଇଏ ବି ସେଇ ପର୍ବପର୍ବାଣି ଭିତରୁ ଗୋଟିଏ ମହତ୍ ପର୍ବ ଏବଂ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ।
ଶୀତଳ ଷଷ୍ଠୀ ହେଉଛି ଏକ ସାମାଜିକ ଚଳଣିର ପ୍ରତୀକ। ଏହି ଶୀତଳ ଷଷ୍ଠୀକୁ ଅନୁକରଣ କରାଯାଇ ମାନବ ସମାଜ ଆଜି ସମସ୍ତ ନୀତି ପାଳନ କରୁଛି। ଭାବରେ ବନ୍ଧା ଭଗବାନ, ବିଶ୍ୱାସରେ ରହିଛି ଆଶୀର୍ବାଦ। ବାବାଙ୍କର କୃପା କାହା ଉପରେ କେତେବେଳେ ଝରି ପଡ଼ିଛି, ତାହା ତାଙ୍କୁ ହିଁ ଜଣା। ବାବାଙ୍କ ଆଶୀର୍ବାଦ ଆଜି ମୋ ଉପରେ ଝରି ପଡ଼ିଛି। ତାଙ୍କର ପିତା ଭାବରେ ତାଙ୍କ ବିବାହ ସମ୍ପନ୍ନ କରି ମୁଁ କୃତାର୍ଥ ବୋଲି ବର ପିତା ବସନ୍ତ କୁମାର କର ପ୍ରକାଶ କରିଛନ୍ତି।
ଶୀତଳ ଷଷ୍ଠୀ, ଆଜି ବାବା ଚନ୍ଦ୍ରଶେଖରଙ୍କର ପୀଠରେ ମଧ୍ୟ ଶୀତଳ ଷଷ୍ଠୀ ପାଳନ କରାଯାଉଛି। ଆପଣ ବର ପିତା ଭାବରେ କାର୍ଯ୍ୟ ତୁଲାଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଆମେ ବହୁତ ଖୁସି ହେବୁ। ଆମେ ଭାବୁ ଏ ଠାକୁରଙ୍କର ମହିମା ଥିଲେ ଏ ସୁଯୋଗ ଆମକୁ ମିଳେ। ମୁଁ ଯେ ସବୁ ବର୍ଷ କରୁଛି ଏମିତି ନାହିଁ, କିଛି ବର୍ଷ ମଧ୍ୟ କନ୍ୟା ପିତା ହେଇଛି, କିଛି ବର୍ଷ ଏ ବର୍ଷ ମଧ୍ୟ ମୋ ସୌଭାଗ୍ୟରେ ଗୋଟିଏ ମିଳିଲା ଯେ ବରପିତା ହେବା ପାଇଁ ଏମିତି ମିଳିଲା। ଆଉ ଜଣଙ୍କୁ ଠିକ୍ କରାଯାଇଥିଲା, ମାନେ ଠାକୁରଙ୍କର ଯାହା ଯୋଗ କୁହାଯାଏ, ତାଙ୍କର ଟିକେ ଅସୁବିଧା ହେଲା, ଯେଉଁଟାକି ମୋତେ ସେ ସୁଯୋଗ ମିଳିବାର ମିଳିଲା। ତେଣୁ ମୁଁ ଏଥର ସମସ୍ତ ଶ୍ରେୟ ସେଇ ଠାକୁରଙ୍କ ଆଶୀର୍ବାଦରୁ ସବୁ କରାଯାଉଛି ଏବଂ ଏହା ବିଗତ 8-10 ବର୍ଷ ହେଲା ହେଲାଣି, କିଛି ଅସୁବିଧା ହେଇନାହିଁ। ଏଠି ସମସ୍ତେ ସ୍ୱମୋଟ ଆସନ୍ତି, ସମସ୍ତେ ମିଳିମିଶିକରି କାର୍ଯ୍ୟ କରନ୍ତି। ଆମେ କିଛି ଜାଣିପାରୁନା, ହୁଏ ଭଲ ରକମ ଖାଇବା ପିଇବା ହୁଏ। ଯଦିଓ ଏତେ ଆଡ଼ମ୍ବରପୂର୍ଣ୍ଣ ନ ହେଉଛି, ତଥାପି ଆମେ 100% ଆମେ ଯଦିଓ ଆମେ ସକ୍ସେସଫୁଲ୍ ହେଇନାହୁଁ, କିନ୍ତୁ 70ରୁ 80 ଭାଗ ନିଶ୍ଚିତ ହେଇଛୁ ବୋଲି ମୋ ମତରେ ମଧ୍ୟ ମୁଁ କହିବି, ଦାବି କରିବି। ତେଣୁ ଇଏ ଏକ ପଶ୍ଚିମାଞ୍ଚଳର ଯେହେତୁ ପର୍ବ, ଆମେ ଏ ଅଞ୍ଚଳରେ କରିଛୁ। ଏ ଆମର ଏହିପରି ଭାବରେ ଦେଖାଦେଖି କରି ଆଖପାଖରେ 7-8ଟି ଜାଗାରେ ହେଲାଣି ଏବଂ ଆ ପାଇଁ ଲୋକଙ୍କର ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଆଗ୍ରହ ବି ରହିଛି। ଆମକୁ ସହଯୋଗର ମଧ୍ୟ ହାତ ବି ମଧ୍ୟ ମିଳୁଛି।
ଏହି ବିବାହ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।